Ready, set, go.
Yes.
ଓ, ଏଇ ଯେଉଁ ମାଛ, ଓ ଭାଇ, ମାଛଟା ଆଉ କିଏ ହାତ ମାରିପାରିବି? ଏ ବୋପା ମା!
ହୁଁ, କଷଟା ମସ୍ତ ହେଇଛି ରେ।
ନା ମ।
ତମେ ଆଉ ଲେଗ ପିସ୍ ଖୋଜ ନା ତାଙ୍କମାନଙ୍କୁ।
So hello friend, good morning, welcome back to my channel Kabita dot Sagar. So friend, ବର୍ତ୍ତମାନ ଘଟଣା ଯାହା, ଆଜି ତ ସକାଳୁ ଭାଇ ପାଗ ଯାହା ହେଇଛି, ଆଉ କ'ଣ ହିଁ ମୁଁ ଆପଣମାନଙ୍କୁ କହିବି। ଆଜିକା ଯେଉଁ ପାଗ ହେଇଛି ଭାଇ, ସିଏ ପୁରା ଛିନଛତର। ମାନେ ଯେଉଁ ପାଗ ହୋଇଛି, ମାନେ ସେ ପାଗରେ ବି ଖିଆଟା ସେମିତି ହେବ, ମୋର ଆଜି ଆଶା ରହିଲା। ତେଣୁକରି ସକାଳୁ ସକାଳୁ ଯାଇକି ମୁଁ କ'ଣ କଲି ନା, ଡାଇରେକ୍ଟ ଆଣିଲି ମାଛ ଆଉ ଚିକେନ୍। ଆଉ ସକାଳୁ ତ ନଥିଲା ଆମର କ'ଣ ଲାଇନ୍ ଫାଇ କ'ଣ ବାପା ଗୋଲୁ ଗୋଲୁ ବାବା, ତମେ କ'ଣ ନେଇକି ଆଇଲ? ଆଉ ଯାତ୍ରା ଏଠି ପୁରା ଘର ଦ୍ୱାର ଆପଣ ଦେଖୁଛନ୍ତି ଲାଗିପାରୁছে। ଆରେ, ଏଟା ଗୋଳେଇ ଦେଲୁ।
ବାପା, ଯାତ୍ରା କାଇଁ? ଗାଡ଼ି କାଇଁ?
ଇଏ ଲେଗ ପିସ୍ ଚିକେନ୍ ଟିକେ ଆଇଛି।
ବାପା।
ଆଉ ଇଏ ବି ମାଛ ଗୋଳା ହେଇକି ଆପଣ ଦେଖିପାରୁଥିବେ। ଆଉ ଇଏ ବି ମାଛ ଗୋଳା ହେଇକି ପୁରା ହେଇଛି। ଟିକେ ଲଙ୍କା ଫଙ୍କା ଦେ, ଟିକେ ପକା ଗୁଣ୍ଡ ସବୁ ପୁରା ରଖ, ସିଏ ପୁରା ଟେଷ୍ଟ ବାହାରିବ।
ବାପା, ବାପା।
ହଁ।
ଯାତ୍ରା ହେଇଛି କାଇଁ? ମୋ ଗାଡ଼ି କାଇଁ? ଯାତ୍ରା ହେଇଛି, ଗାଡ଼ି କାଇଁ?
ତୁ ଗାଡ଼ି ମୁଁ ଟିକେ ଲଙ୍କା ପକା, ତାକୁ ପୁରା ଗୋଳେଇ ଗାଳେଇ ଟିକେ ରଖ 10-15 ମିନିଟ୍, ବାସ୍ ବାସ୍।
ଚାଲ ଟିକେ କଲ।
ଏଇଟା ଯାଉ ଘାଣ୍ଟି ଦିଅ। ଇଏ ରହିଲା ଫ୍ରେଣ୍ଡ ପୁରା ଭେରାଇଟି ଉପରେ ଜିନିଷ।
ମସଲା ମସଲା ଲାଇନ୍ କୋଉ ମୁହୂର୍ତ୍ତରେ ପଳେଇ
ଆବେ ହେଇ ହେଇ, ମସଲା ବାଟି ଦେ, ମସଲା ବାଟି ଦେ, କାହିଁକିନା ଲାଇନ୍ର ଟୋଟାଲ୍ ଠିକ୍ ଠିକଣା ରହୁନାହିଁ। ମସଲା ବାଟ, ମସଲା ବାଟ ତୁ, ଆଉ ଲେଟ୍ କରନା। ଇଏ ଫ୍ରେଣ୍ଡ ଆମ ଘରର ଯାନିଯାତ୍ରା ଏମିତି ଆପଣମାନେ ତ ସବୁଦିନ ଦେଖୁଥିବେ, କ'ଣ ମୁଁ ଆଉ ଦେଖେଇବି? ସେ ବର୍ତ୍ତମାନ ଏସବୁ ଆଳୁ ପିଆଜ ସବୁ ରେଡ଼ି ହେଇଯାଇଛି ଭାଇ। ସକାଳୁ ସକାଳୁ ଗୋଟେ ଜିନିଷ, ଏତେ ବର୍ଷା ନାଦିଲା, ଏତେ ବର୍ଷା ନାଦିଲା, କେତେ ବର୍ଷା ନାଦିଲା, ପ୍ରବଳ ବର୍ଷା। କାଲି ବି ରାତିରେ ବି ହେଇଛି।
ଚାରିଆଡ଼େ ହେଇଛି ସମସ୍ତ।
ବାସ୍।
କାଲି 12ଟା ରାତି ଯାଏ।
ସେ ଚିକେନ ପକେଇଦେଲୁ ତ?
ହଁ।
ବାପା, ବାପା, କାଲି କେଇଟା ରାତି ବାପା, କେଇଟା ରାତି ଯାଏ ହେଇଛି?
ରସୁଣ ଲଙ୍କା ଟିକେ ପକେଇଦେଲୁ, ଘୁରେଇ ଦେ ତାକୁ। ହଁ।
12ଟା ରାତି ଯାଏ।
କ'ଣ?
ବର୍ଷା।
ବର୍ଷା, ବର୍ଷା, ବର୍ଷା।
କୁକୁଡ଼ା ବାଡ଼ା ଘର ଭିତରେ ପଶିଲାଣି ଆଇ।
ହଁ।
କୁକୁଡ଼ା ଗୁଡ଼ା ବାଡ଼ା ଘର ପଶିଲାଣି।
ଆରେ ହେଇ, ସେ କୋଉଠି ହେଇ ବାଡ଼ା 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 ବାଡ଼ା। ଖରା ହେଇଛି, ବଢ଼ିଆ ଖରା ହେଇଛି। ଆଉ ଗଛ ଗୁଡ଼ା ତ ଔଷଧ କାଲି ଆଣିଛି ଯେ, ବର୍ଷାଟା ସିନା ନହେଲେ।
ଗଛଟା କଣ ପାଇଁ ନଉଛୁ?
ବର୍ଷାଟା ସିନା ନହେଲେ ମୁଁ ତାକୁ ଇଏ ପକେଇବି। ପୁଅ, ବାଡ଼ା ବାଡ଼ା, ସେ କୁକୁଡ଼ାକୁ ବାଡ଼ା ବାଡ଼ା ବାଡ଼ା। ଯା ଯା, ତୋର ଗୋଟେ ଦାୟିତ୍ୱ ପୁଅ ଦିଆହେଲା, ଯା। ସେ ସବୁ ପୁରା ହେଇ, ହେଇ। ପୁରା ଇଏ କର, ବାଡ଼ା ତା ଗୋଟା ନେଇକି, ଗୋଟା ଏକାଥରେ ପୁରା ସେପଟେ ଛାଡ଼ ଯାଇକି ପୁରା ହେଇ, ପୁରା ଏ ସେ କର କର ବାଲି କର କର ନେଇଯା, ପୁରା ସେପଟେ ଛାଡ଼ିଦେବୁ। ସିଆଡ଼େ ବାଡ଼ା ନା, ଏପଟେ ବୁଲ। ଆରେ ତୁ ଏପଟେ ବୁଲୁନୁ, ତୁ ଏପଟେ ବୁଲ। ହଁ, ଯା। ପୁଣି ସିଆଡ଼େ ଆଗ ମଡ଼ା କାଇଁ ଯାଉ? ସେଇ ପଛରେ ଛିଡ଼ା ହ। ସେ ପଛରେ ଛିଡ଼ା ହ। ହଁ, ଯା, ସେମିତି ବୁଲି ଯା। ଏ ଗଛ ଏସବୁ ଦେଖ କେମିତି ଝାଉଁଳିକି ରହିଛି। କି ଆଇଡ଼ିଆ ଟିକେ ଦେବ, ଏଗୁଡ଼ା କେମିତି କ'ଣ ବଞ୍ଚେଇବା? ଦେଖ କେମିତି ଝାଉଁଳିକି ରହିଛି, ଦେଖ। ପୋକ ଖାଉଛି ମାନେ ଛିଞ୍ଚତର କେତେ ଡାହି ଏମିତି ସବୁ ଖାଇକି ନଇଁ ଦେଉଛି। ତୋର ଅଦା ରସୁଣ ସବୁ ନେଇ ଆସିଥିଲି।
ଭଲ କଥା।
ଆଉ କ'ଣ କରିବା?
ଭଲ କଥା ନେଇ ଆସିଥିଲା।
ବଡ଼ା ବଡ଼ ବଡ଼ା ବଡ଼ ସେ ଚିକେନ୍ ପାଇଁ।
ଚିକେନ୍ ପାଇଁ ଟିକେ ନାକୁ ବାଟି ଦଉଛି ଆଉ।
ହଁ, ଟିକେ ନାକୁ ବାଟିଦେ, ସୋରିଷ ଆଉ ରସୁଣ ଏସବୁ ବାଟିକି।
ସେ 50 ଟଙ୍କା ବୋଧେ ଆଣିଛ ନା 100 ଟଙ୍କା ସେଟା?
କ'ଣ?
ଚିକେନ୍।
ଚିକେନ୍ 100 ଟଙ୍କାର, ଇଏ 150 ଟଙ୍କାର। ଆଉ 100 ଟଙ୍କା ଆଣି ଚିକେନ୍ ଆଣି ଏକାଥରେ ଏଇଠି ବସେଇବ ଏଇକା, ଡାଇରେକ୍ଟ ଡବଲ୍ ଡବଲ୍ ବସିବ ଏଇକା। କ'ଣ କ'ଣ ହେଇଛି?
ଏଇ ସବୁ ଯାକ ମସଲା ମସଲି ଆଣିଛି।
ପକା, ଆଜି ପକା ତେଲ ଟିକେ, ବାସ୍ ସେତିକି ଥାଉ। ଏଇ ଆକୁ ଘାଣ୍ଟିନୁ, ସେମିତି ରଖିଛୁ?
ମନ ନାହିଁ ଲୋ, ମନ ନାହିଁ।
ଆରେ କ'ଣ ତୁ ବେ ଏମିତି ସବୁବେଳେ ତୁ ଏମିତି କ'ଣ? ତୁ ତ ଘାଣ୍ଟିବାକୁ ଗଲେ ତୁ ସେମିତି ପକେଇକି ରଖିଦଉ।
ନାଇଁ, ହଳଦୀ ଲୁଣ ଘାଣ୍ଟି ହେଲା, ମୋର ମନ ନାହିଁ ବି ଘାଣ୍ଟିବା ଟୋଟାଲି।
ସେ ପନିକାଡ଼ି ଏ ନାଞ୍ଜୁର ଆଉ ଖଣ୍ଡେ କାଟିଦେଲୁ।
ନାଇଁ ନାଇଁ, ସେ ଥାଉ ସେମିତି ଗୋଟେ।
ଏତେ ବଡ଼ ରଖନା।
ଥାଉ ସେଟା, ଭଲ ଲାଗୁଛି ଖାଇବାକୁ।
ଓକେ ଓକେ ତ।
ହଁ।
ଏଠି ଦେଇଦେଲୁ, ଘେରା ଦେଇଦେଲୁ, କାହିଁକି ନା ଏଇ ବର୍ଷାରେ ସବୁ ପବନରେ ଏଠି ସବୁ ସ୍ଲୋ କରିଦେଉଛି ଗ୍ୟାସ୍।
ପକେଇ ଦଉଛ?
ହଁ, ପକା ପକା ତା ଦେହରେ। ଗରମ ହେଇଗଲା ତେଲ।
ପିଆଜ ପକେଇବି?
ପିଆଜ ଏତିକି ଟିକେ କ'ଣ କାଟିଛୁ?
ଏ ହେତିକି ଟିକେ।
ପକା ପକା, ସବୁ ପକା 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 ପକା।
ଏତେ ବଡ଼ ଆହୁରି କାଟିବି?
ଦେ, ଅଲଗା ଟଙ୍କି ଗୋଟେ ଆଣି ଦେ, ସେ ଟଙ୍କି ଦେ। ଆଉ ଗୋଟେ ପିଆଜ କାଟ, ନହେଲେ ସେ ବାଗ ହବ ନାହିଁ।
ତମର ଚାକୁ ନାହିଁ ଏଠି?
ଆଚ୍ଛା, ଥାଉ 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 ଥାଉ। ଗୋଟେ ପୋଛି। ପାଣି ଟିକେ।
କହିଦେ।
କଣ କାହାର ଫାଟୁଛି ଫାଟୁ, ମୋତେ କ'ଣ ଢୋ କ'ଣ କଥାଟା ଗୋଟା।
ମୋ ବାହାଘରେ ନାଚିବି ମୁଁ।
ମୋ ବାହାଘରେ ମୁଁ ନାଚିବି ନା ନାଇଁ?
ଯାହାର ଫାଟୁଛି।
ଯାହାର ଫାଟୁଛି ଫାଟୁ।
ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ଚିକେନ ମାଛ ଖାଇବି ମୁଁ, ଯାହାର ଫାଟୁଛି ଫାଟୁ।
ବାସ୍ ବାସ୍। ଦେଖ, ଜିରା ଗୁଣ୍ଡ ଟିକେ ପକା।
ଜିରା ଗୁଣ୍ଡ ବାଟି ଦେଇଥିଲା।
ସେଇଥିରେ ବାଟି ଦେଇଥିଲ, ଗୋଟାଳିଆ ବାଟି ଦେଇଥିଲ। ହଁ, ଏପଟେ ରହିଲା ଆମର ମାଛ, ଏପଟେ ରହିଲା ଆମର ଚିକେନ। ବାସ୍। ଭାଇ, ଆଜି ଚିକେନ ଆଉ ମାଛ, ଚିକେନ ଆଉ ମାଛ। ୟାର ଛାଡ଼ୁ ନାହିଁ ଦେଖ।
କଣ ତା ଦେହରେ ମାଛ ସେ ଭାଜି ଭାଜି।
କୁକୁଡ଼ା ବାଡ଼ି, କୁକୁଡ଼ା ବାଡ଼ି, କୁକୁଡ଼ା ବାଡ଼ି ସବୁ ଖେଳୁଛନ୍ତି ସବୁ ଯାକ କେବାଡ଼ି। ଆଗେ ଏକଲା ଖେଳୁଥିଲା, ଏବେ ଅହସ ବହସ ଖେଳୁଛି ପୁରା। ହେଇ, ହେଇ। ଆଚ୍ଛା, ପାଣି ତ ସବୁ ମିଶଉଛୁ ତା ଦେହରେ। ପକା ସବୁ ଯାକ।
Leg piece. Two leg piece. Yeah.
ତୁ ଭଲ କି ଭିଡ଼ିବୁ। ଆଁ, ଭଲ କି ଭିଡ଼ିବୁ। ଏଇଟା କାହିଁ ଦେଲୁ ଆଉ? ଏଇଟା ମାଛ ଇଏରେ ଦେବୁ। ଇଏଟା ଦେ, କ'ଣ କହିଲୁ, ଲୁଣଟା ପକା ଟିକେ।
ପକେଇବି?
ହଁ, ପକା। ଥାଉ ଥାଉ ଥାଉ।
ତ ଅବିକା ପୁରା ବଡ଼ ବଡ଼ କଞ୍ଚା ଲଙ୍କା, ପୁରା ଗୋଟା କଞ୍ଚା ଲଙ୍କା ଆମର ଅବିକା ପଡ଼ିଯାଉଛି ପୁରା ଚିକେନରେ, କାହିଁକିନା ଲେଗ୍ ପିସ୍ ପୁରା ଦୁଇଟା ବଡ଼ ବଡ଼ ଆଇଛି, ତ ତା ଦେହରେ ପୁରା ଫ୍ରାଏ ହେବା ଦରକାର।
ନାଇଁ, ନ କଲେ ବ୍ଲକ୍ ହେଇଯାଉଛି, ଆଉ କ'ଣ କରିବା? ସେ ପଇସା ଲୋଭରେ କରିଦେଉଛନ୍ତି, ଆଉ କ'ଣ। ସିମ୍ ତ ଆମର ମୋବାଇଲରେ। ସେଇଠି ବସିକି ଭାଜେ, ପାଖରେ ରହି ଭାଜିବୁ ନା ଆଉ। ତୁ ତ ଏତେ ଦୂରକୁ ପଳେଇ ଯାଉଛୁ ଯେ ମୋତେ ଚିନ୍ତା ଲାଗୁଛି। ହାତ କ'ଣ ସରମ ଲାଗୁଛି କହିଲେ।
କଢ଼େଇଟା ଦେଇଦଉନ, ସେ କଢ଼େଇଟା ପୋଡ଼ି। ସେ କଢ଼େଇଟା ଦଉନ, ସେ କଢ଼େଇରେ ଭାଜିଦେବା।
ହଁ, ଏଇ କଢ଼େଇରେ ତୁ ଏଥରଟା ବାହାର କରିଦେ, କାହିଁକି ଆହୁରି ମାଛ ଗୁଡ଼ା ଅଛି। ଆରେ, ମୁଁ କଥା ହଉଥିଲି ଥିଲି, ମୋତେ ଝିଅ ବାଲି ଫୋନ୍ କରିଥିଲା।
ତମେ ହୋସ ଦେଲି ତମକୁ, ଆଗୁଆ କରିବ ତମେ ଦେଖିଲା ବେଳକୁ ତରକାରୀ କଲା ବେଳେ କରିଦେବା ହେଲା, ତରକାରୀ କଲା ବେଳେ କରିଦେବା।
କ'ଣ?
ପବନ କ'ଣ ଏତେ ଗରମ ହେଇଯାଉଛି?
ସେ ପୋଡ଼ିକି ତୁ କରିବୁ ମାଛ ଏଇ।
ହେଇଗଲା।
ଦେଖ କେନ୍ତା ହଉଛି, ଦେଖ, ଜାଣିପାରୁଛୁ ନା ନାଇଁ? କ'ଣ ଜାଣୁ?
ପୋଡ଼ା ପୋଡ଼ା।
କେମିତି ସେଟା ଦେଖି।
ବଢ଼ିଆ ଦେଖାଯାଉଛି। ଧନିଆ ପତ୍ର, ହଁ, ଧନିଆ ପତ୍ର ସଜେଇ ଦିଅ। ଲଗେଇକି।
ବେଶୀ ପୋଡ଼ନା।
ନାଇଁ, ବେଶୀ ପୋଡ଼ିବି ନାହିଁ। ତ ଆଳୁ ଏଠି ଭାଜି କରି ପିଆଜ ପକେଇ ଦେଉଛି ହେଲା। ପୁରା କଡା କଡା ନାଲିଆ ନାଲିଆ ମସଲା ଦେଖାଗଲାଣି ପୁରା ସାଇ ବାବୁ। ତ ଫେର୍ ମାଛ ତରକାରୀ, ମାଛ ଫୁଟିଗଲାଣି ପୁରା ତରକାରୀ। ତ ମୁଁ ମାଛ ଏଇନା ଗୋଟେ ଗୋଟେ ପକେଇ ଦେଉଛି। ତ ଭୃସୁଙ୍ଗା ପତ୍ର ପକେଇକିନା ଆଜି ତରକାରୀ କରିଥିଲି। ସାଗର ବାବୁ ଗଲେ ଗାଧୋଇବାକୁ, 2ଟା ବାଜିଗଲାଣି କାହିଁକିନା। ଆମ୍ବୁଲ ଟିକେ ପକେଇବା, କାହିଁକିନା ବିଲାତି ନଥିଲା। ମାଛ ତରକାରୀ ଆମ୍ବୁଲ ନ ପଡ଼ିଲେ କ'ଣ ଭଲ ଲାଗିବ? ଟେଷ୍ଟ ନଥାଏ ଆମ୍ବୁଲରେ। ଆମ୍ବୁଲର ଟେଷ୍ଟ ଥାଏ, ବିଲାତି ଥିଲେ ବି ଭଲ ଲାଗେ। ବିଲାତି ଆମର କଞ୍ଚା ଅଛି ଗଛରେ, ଯାଇଥିଲି ଦେଖିବାକୁ, ଟିକେ ବି ପାଚିନି। ଆଇଲି ପୁଅ, ଦେ ଦେ ଦେ। କେଇଟା ଆଣିଲୁ? ପଇସା ବାଲା ମୁଣ୍ଡିଆ ମାରା। କେତେ ନେଲା କି ଏଇଟା? ହଁ, ଆଉ ତୁ କ'ଣ ନେଇଛି ଦେଖ। ତ ଆମ୍ବୁଲ ତ ଫ୍ରେଣ୍ଡ ବୁବୁ ନେଇକି ପଳେଇ ଆସିଲା। ଆମ୍ବୁଲ ଟିକେ ପକେଇଦେବା ତରକାରୀ। ଓଲୋ।
ଏଇଟା କଣ ଖାଇଦେବି।
ଖଣ୍ଡ ଟିକେ ଧଇଲ, ମୋତେ ଖଣ୍ଡ ଦବ କାକରା ପୁଅ ପିଠା। ଦେ, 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 ଦେ। ତ ଗୋଟେ ଆମ୍ବୁଲ ପକେଇଦେବା, କାହିଁକିନା ବିଲାତି ନଥିଲା, ତ ସେଥିପାଇଁ କି ମୁଁ ଆମ୍ବୁଲ ଗୋଟେ ପକେଇ ଦେଉଛି ତରକାରୀରେ। ତ ତରକାରୀଟା ପୁରା ଫୁଟୁ ଭଲ ଭାବରେ।
ଓ, ଟିକେ ଜୁମ୍ କରିଦଉଛି ଫ୍ରେଣ୍ଡ।
ତ ଫ୍ରେଣ୍ଡ, ମାଛ ତରକାରୀ ପୁରା ଆମର ରେଡ଼ି ହେଇଗଲା। ତ ଅବିକା ଆଜି ମୁଁ ବନ୍ଦ କରି ଗ୍ୟାସଟାକୁ ବନ୍ଦ କରିଦେବା। ଧନିଆ ପତ୍ର ସବୁ ପକେଇଦେବା।
ପାଣି ମାଣି ହେଇଛି, ରହ ଟିକେ, ଯା ନା ଟିକେ, କଣ କାମ ଅଛି? ସେପଟେ
ତ ଫ୍ରେଣ୍ଡ, ଧନିଆ ପତ୍ର ପୁରା ପକେଇଦେଲି। ପୁରା ଆଜି ପୁରା ଜବରଦସ୍ତ ଖାଇବା ଆଜି ଆମର।
ଖାଇବା କେତେ
ଛିଡ଼ା ଛିଡ଼ା ଛିଡ଼ା, ମୋ ଆଡ଼େ ମୁହଁ କର, ମୋ ଆଡ଼େ।
ଖେଳେଇ ଖେଳେଇ ତାକୁ ସାଗର।
ଏ ତାର ସଇଲା ଦେଖ।
ଖୁସ୍ କରିଦେବି।
ଏ ଦେଖ, ତାର ସଇଲା, ଆଉ ନାହିଁ କୁଆ, ଆଉ ଡେ ନା ସେଠୁ। ଝରକା ଭାଙ୍ଗିଯିବ, ଏଇ ଝରକା ଭାଙ୍ଗିଯିବ ସେଠୁ।
ତ ଗୋଲୁଆର ଖାଇବା ସରିଲା ବୋଲି ଏବେ ତା ଝରକା ଭାଙ୍ଗିଯିବ ବୋଲି ଇଏ ଆଇଲାଣି।
ଝରକା ଭାଙ୍ଗିଯିବ।
ତ ଅବିକା ବଡ଼ା ତ ଫ୍ରେଣ୍ଡ, ଦେଖିବା ଆମ ତରକାରୀ କେତେ ସୁନ୍ଦର ଦେଖାଯାଉଛି। କ'ଣ ହେଇଥିବ କ'ଣ ନାହିଁ, ମୁଁ କରୁଛି ସିଏ ବି। ମଛଲି मछली जल की रानी है।
ଚାଲ ଚାଲ ଚାଲ।
ସିଏ ବି ମାରୁଛି ତାକୁ ସାଇଡ।
ଚାଲ, ବଡ଼ା ସଇଲାଣି।
ସେ କୁକୁରକୁ ବାଡ଼େଇକି ପୁଅ, ସେ ଗ୍ୟାସ୍ ପାଖରେ।
Leg piece.
Yes.
ହଁ।
Yes.
ଇଏ ମାଛ ଏତେ କ'ଣ ବାଢ଼ିଛୁ? କାର କାର ଏସବୁ ଏତେ ମାଛ ବାଢ଼ିଛୁ?
ତମର ଏଇଟା ମାମ ବୁବୁ ପାଇଁ କି ଏଇଟା ମୁଣ୍ଡ, ଏଇଟା ସାଇଲ ଫାଇଲ ଖାଇବୁ ସବୁ।
ଓ ସାଇଲା ବୋ, ଦେଖ ତମ ପାଇଁ କେମିତି ହେଇଛି ଲେଗ୍ ପିସ୍।
ସାଇ ବାବୁ, ତମେ ଏପଟକୁ ଆସନ୍ତ, ସାଇ ବୁବୁର ତମେ ଖାଇଦିଅନ୍ତ।
ଚାଲ, ସେପଟକୁ ଚାଲ। କବିତା, ରେଡି ସେଡି ଗୋ।
Yes.
ଓ, ଏଇ ଯୋଉ ମାଛ, ଓ ଭାଇ ଭାଇ, ତୋ ବାପା ଏମିତି କରିକି ଦେଇଥିଲା? ପାଟି ଚୁପ୍, ବାଇ ବାଇ ସେଠି ହନା। ମାଛଟା ଆଉ କିଏ ହାତ ମାରିପାରିବେ? ଏ ବୋପା ମା।
ହୁଁ, କଷା ମସ୍ତ ହେଇଛି।
ନା ମ।
ତମେ ଆଉ ଲେଟେଷ୍ଟ ଖୋଜ ନା ତାଙ୍କମାନଙ୍କୁ। ହୁଁ। ଏ ମାଛରେ ଟିକେ ହାତ ମାଜୁ। ଆଜି ସାଇର ଡିମାଣ୍ଡ ରହିଛି ନା।
କୁହ, ଆରେ ସବୁ କ'ଣ ଲେଖି ଖାଇବ, ମୋତେ ଟିକେ ଦିଅ। ପାଣି ଦେରେ ମା।
ଏଇ ବା ଗ୍ଲାସଟା ବୋଉ ପାଖରେ ଅଛି। ଏଇ ଦେ ଗ୍ଲାସଟା ବାପାକୁ। ପାଣି ଦେରେ ମା, ସବୁ ଥୁଆ ହେଇଛି ପାଣି। ମଗର ଏଠି ପାଣି ଅଛି, ଦଉଛି।
କଷା କେମିତି ହେଇଛି ରେ ପିଲା? କଷା କେମିତି ହେଇଛି ରେ? ଏ ବୋପା, ହାଡ଼ଟା ପଡ଼ିଗଲାଣି ରେ। ସେ ହାଡ଼ଟା ଚୋବେଇ ଦଉନୁ ଡାଇରେକ୍ଟ, ତାକୁ ଚାଟୁଛୁ କାହିଁକି? କେମିତି ହେଇଛି?
ତ ଫ୍ରେଣ୍ଡ, ଖାଇ ପିଇକି ଧନ୍ଦା ସରିନାହିଁ ଯେ ପୁଣି ଥରେ ଆମର ଆସି ହେଲାଣି ରୋଷେଇ, କାରଣ ତରକାରୀ ସବୁ ସରିଯାଇଛି। ଡିମାଣ୍ଡ ଅଛି ଅଣ୍ଡା ଝୋଳ ଖାଇବେ ବୋଲିକିନା, ପାଇଲା ନାହିଁ ତ ସେଥିପାଇଁ କି ଆମ ଘରେ ପୁଣି ହେଉଛି ଅଣ୍ଡା। ଅଣ୍ଡା ସାଗର ପୁଣି ନିଜ ହାତରେ ଏବେ କହୁଛନ୍ତି ମୁଁ କରିବି, କାହିଁକିନା ବର୍ଷା ଆଇଲାଣି ଜୋରେ। କହୁଛନ୍ତି ଆଜି ଅଣ୍ଡା ଝୋଳ ଖାଇବେ।
ଚିକେନଟା ପାଇଲା ନାହିଁ।
ତୋର ଯାଉଛି, ମୁଁ ତୋର ଅଟା ଚକଟି ଦିଏ ହେଲା। ବର୍ଷା ଆଇଲାଣି, ଫୋନ୍ ଚାର୍ଜ ଫାର୍ଜ।
ସରନ୍ତାଣି ଯେ ତୁ ପୁରା ହେଣ୍ଡି ମାରି ଗପୁଛୁ, ତୋର ସରିବ କୁଆଡ଼େ?
ସେଇଆ କ'ଣ କରିବା, ଫାଙ୍କା ହେଲା ଟିକେ ଫୋନ୍ରେ ଗପୁଛି। ମୁଁ ସାଙ୍ଗେ ସାଙ୍ଗେ ମଜା ଧୁଆ କରିନେଇ ଯେ ଏଠି ରୋଷେଇରେ ପୁଣି ଷ୍ଟାର୍ଟ କରିସାରିଲାଣି ସାଗର ବାବୁ। ସବୁ ମସଲା ମସଲି ପକେଇଛ ନା ଫାଳଫାଳିଆ ପକେଇଛ? ନାକରେ ପଶିଯିବ ସବୁ ଧୂଆଁ। ପକେଇଦିଅ ଅଣ୍ଡା, ପକେଇ କଷି କାଷି ସେମିତି ପାଣି ଦେଇଦିଅ। ମୁଁ ଏତେ କାହିଁ 9 ପ୍ରକାର 6 ପ୍ରକାର ତୁଣ କରୁଛ? ପକା ପକା ପକା। ଅଣ୍ଡା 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 ଖାଅ ରୋଜ ଅଣ୍ଡା।
ଓହ୍ଲେଇଦେବା। ହଁ।
ହଁ, ଝୋଳ କରିବନି ଟିକେ ତାକୁ?
ନାଇଁ, ଝୋଳ କ'ଣ କରିବୁ?
ଆଉ ଟିକେ ଜୁକୁଜୁକିଆ କର।
ତୁ ପଳା, ତମ ଘରକୁ ପଳା।
କାହିଁକି ଲୋ? ମୁଁ ଗଲେ ଝୋଳ ଟିକେ କରିବି, ମୁଁ ଅଣ୍ଡା ଝୋଳ ଟିକେ ଖାଇବି ଆଜି।
ଜୁକୁଜୁକିଆ ଉଠେଇ ଖାଇବୁ।
थोड़ा पानी डालिए, थोड़ा पानी डालिए। हाँ, बस।
ଧନିଆ ପତ୍ର ଥିଲା।
ହଁ, ଦଉଛି କାଟିକିନା।
ଫୁଟି ଯାଉ।
ଫୁଟି ଯାଉ, ତାକୁ ଘୋଡ଼େଇ ଦେଇଥାଅ, ମୁଁ କାଟି ପକେଇଦେବି ନା। ତ ଏଠି ବୁବୁ ପୁରା ଫ୍ଲାଟ୍ ହେଇଗଲାଣି। ତ ଅବିକା କ'ଣ କରିବା? ଧନିଆ ପତ୍ର। ଜାଣିଥିଲି ଲାଇନ୍ ଯିବ, ଦେଖିଲ, କହୁ କହୁ ଲାଇନ୍ ପଳେଇଲା ନା।
ଜାଣିଛି, ଆମର ପବନ ପାଣି ହେଲେ ଲାଇନ୍ ଯାଏ।
ପୁରା 2 ଦିନ ପାଇଁ ଲାଇନ୍ କାଟିଦେବ ନା। ତ ଦେଖିବା ତ ଫ୍ରେଣ୍ଡ, କେତେ ଦୂର ପବନ ଫବନ ହେଇ ଦେଖ, କେତେ ଦୂର ପବନ ଫବନ ହେଲାଣି।
ପତ୍ର ହରିଲେ ଆମର ଲାଇନ୍ ଯାଏ।
ଲାଇନ୍ ଯାଇପାରେ।
ଆମର ପତ୍ର ହରିଲେ ଲାଇନ୍ ଯାଏ। ଆଉ ମୁଁ ଜାଣିଥିଲି ଲାଇନ୍ ଯିବ।
ଆଦି ଆସ ଆସ।
ସେ ରୁଟି ଛାଡ଼ି ଦେଇ କୁଆଡ଼େ ଗଲା ସିଏ? କୁଆଡ଼େ ଗଲୁ ଭାଇ? ଏ କବିତା, ପଳା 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 ପଳା। ଏ କର କର, ରୁଟି ଗୁଡ଼ା ଛାଡ଼ି ଦେଇ କେମିତି ଯାଇଛୁ ଯାଇଛି? ରୁଟି ଗୁଡ଼ା ପୋଡ଼ିଗଲାଣି ଏଠି। ରୁଟି ଫୁଟି ଛାଡ଼ି ଦେଇ ବର୍ଷା ଭାଇ ମୁଣ୍ଡ ଖରାପ କରୁଛି। ଆ ତୁ ଘର ଖଟରେ ନହେଲେ ଶୋଇପଡ଼ିବୁ। ଆ, ଏଠି କାହିଁ ବାହାରେ ହେଉ? କୁଆଡ଼େ ଗଲା? ପଳା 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 ପଳା।
ଗ୍ୟାସଟା କ'ଣ ଗନ୍ଧେଇଲାଣି? ଲିଭିଗଲା ନା କ'ଣ?
ବନ୍ଦ କରିଦେଲି।
ଭଲ କଥା।
ଆସି ବାହାରୁ।
କେତେ ଛାଟ।
ତୁ ରୁଟିଟା ଟିକେ କରିଦେଇ ସିନା ଯାଇଥାନ୍ତୁ, ଏଇଟା
କେତେ ଓଦା ହେଇଗଲାଣି ଏ ସବୁ। କରିଦେଇ ଯାଇଥାନ୍ତୁ। କେତେ ଓଦା। ସେ ନ ଘୋଡ଼େଇଲା ସେ ସବୁ ବାହାର କରିକି ଓଦା।
ସିମ୍ ରଖିଛି ମୁଁ, ତୁ ସିମ୍ ପାଇଁ ଗ୍ୟାସଟା ଗନ୍ଧଉଛି ବୋଧେ, ବୁଝିଲୁ? ହଁ, ଏଇଠି ପାଣି ସବୁ ଗଳୁଛି, ବୁଝିଲୁ? ପାଣି ସବୁ ଯାକ ଏଇଠି ଗଳୁଛି, ଆଉ କ'ଣ କରିବା? ହଁ, ବଲ୍ଟା ବାହାର କରିଦେବା, ରଖ, ଧରି ଧରି। ଏଇଟା ବାହାରିଗଲା, ଏଇଟା ଲଗେଇବାକୁ ପଡ଼ିବ। ତା ଉପରେ ପଡ଼ିଯିବ ସେଇଟା, ଦେଖ। ବାଇଗଣ ଗଛ ଉପରେ ପଡ଼ିছে, ବାଇଗଣ ଗଛ ବି ମରିଯିବ ଲାଷ୍ଟକୁ। କୋଉ ରେଞ୍ଜରେ ଭାଇ ବର୍ଷା ହେଉଛି? କୁଆଡ଼େ କୁଆଡ଼େ ଶଳା ଏ ବର୍ଷା ଗୁଡ଼ା ଥିଲା କେଜାଣି, ମୁଁ ଜାଣିପାରୁନି।
ଯାଉ।
ପାଖା।
ଷ୍ଟାଣ୍ଡ ନେଇ ରଖ ସିଆଡ଼େ।
ଏଠି ଗୋଟେ ବେଙ୍ଗ ହଗିକି ଯାଇଛି ଦେଖ। ଏମିତିଆ ସବୁ ଘରେ ଏଠି ଆମର ସବୁ ଯାତ୍ରା ଶଳା ବେଙ୍ଗ ଲଗେଇବେ। ମୋ ପୁଅ ଏଠି ଏକଲା ଶୋଇଛି, ଗୋଟେ ମଶାବତୀ ଲଗେଇଦିଏ। ଏମିତିଆ ସବୁ ଯାତ୍ରା ଆମ ଘରେ। ଝରକା କବାଟ ଖଡ଼ କାଡ଼ ଧଡ଼ ଧାଡ଼ ସବୁଆଡ଼େ। ଏଇ ଦେଖିବୁ, ଏ ଘୁଅଟା ଟିକେ ଅଛି। ହଁ, ନେ ନେ, ଏଇଟା ଟିକେ ଜଳେଇକି ଦେ। ତୋ ସରିଲାଣି ନା ସରିନି? ଲାଇନ୍ ଆଉ ତୁ ସେ ଅଖାଟାକୁ ଉଠେଇ ଦେଲୁ, ସେ କୁଆଡ଼େ।